ଆମ ଚ୍ୟାନେଲରେ ମିକ୍ସଚର ଫ୍ୟାକ୍ଟ୍ରିର ଭିଡ଼ିଓ ଜମା ନାହିଁ। ଆସନ୍ତୁ ଯିବା ଅନ୍ନପାଳ ଭଦ୍ରକ ଜିଲ୍ଲାରେ ସୁସୁଆ ପାଖରେ ଗୋଟେ ମିକ୍ସଚର ଫ୍ୟାକ୍ଟ୍ରି ଭିଜିଟ୍ କରିବା। କ'ଣ ତାଙ୍କର ଭଲ ପ୍ରଡ଼କ୍ଟ କରୁଛନ୍ତି, ସେଇଟା କେତେ ଟେଷ୍ଟ ହେଉଛି, କେତେ ମାର୍କେଟରେ ଆଚିଭମେଣ୍ଟ ହେଉଛି, ତାର ଡିମାଣ୍ଡ କେତେ ହେଉଛି। ଆସନ୍ତୁ। ଏଇଟା କ'ଣ ତିଆରି ହେଉଛି?
ପାମ୍ପୁଡ଼ି ତିଆରି ହେଉଛି।
ପାମ୍ପୁଡ଼ି। କ'ଣ କ'ଣ ତା ଦେହରେ ମିଶିଛି?
ତା ଦେହରେ ଆପଣଙ୍କର ମିଶିବ 4 କିଲୋ ବେସନ ରହିବ ଆଉ 1 କିଲୋ ଚାଉଳ ରହିବ। 5 କିଲୋ ପାମ୍ପୁଡ଼ି ତିଆରି କରିବାକୁ ହେଲେ ଆପଣଙ୍କର 4 କିଲୋ ବେସନ, 1 କିଲୋ ଚାଉଳ ଗୁଣ୍ଡ ରହିବ। ଏଟା ହେଲା ଆପଣଙ୍କର ମକା ପାମ୍ପୁଡ଼ି।
ଏଇଟା କ'ଣ ତିଆରି ହେଉଛି?
ଏଟା ହେଉଛି ଆପଣଙ୍କର ମକା ପାମ୍ପୁଡ଼ି।
ମକା ପାମ୍ପୁଡ଼ି। ଆଚ୍ଛା, ମକାକୁ କ'ଣ ଏମିତି ଫୁଲୁଛି କେମିତି ସେଇଟା?
ମକା ୟା ଦେହରେ କ'ଣ ଇଏ ପାମ୍ପୁଡ଼ି ହେଇକି ଅଲରେଡ଼ି ଇଏ ପ୍ଲେନ୍ ହେଇକି ଆସୁଛି ନା, ଆସିଲା ଭିତରେ ଇଏ
ଓହୋ, ମକାଟାକୁ ଚପେଇ ଦିଆହେଉଛି ଆଗ?
ଚପେଇ ଦିଆହେଉଛି।
ଆଉ ଚପାଇକି ସେଇଟା ବିକ୍ରି ହେଉଛି ନା ଆପଣ ଏଠି ଚପଉଛନ୍ତି?
ନାଇଁ, ସେ ଚପା ହେଇକି ବିକ୍ରି ହେଉଛି, ଆମେ ଆଣିକି ଖାଲି ତେଲ ଛାଣିବୁ।
ଓହୋ, ଆଚ୍ଛା। ତା ମକା ତାକୁ ପୁଣି ପ୍ୟାକିଂ ହେବ?
ନାଇଁ, ସେ ମିକ୍ସଚରରେ ମିକ୍ସ ହେବ।
ମିକ୍ସଚର ମିକ୍ସ ହେବ। କେଉଁଠି ମିକ୍ସ ହେବ ଦେଖିବା ଟିକେ।
ଏଇ ହେଉଛି ମିକ୍ସ।
ଓହୋ, ଏଇଟା ହେଉଛି ମିକ୍ସଚର ତିଆରି କରୁଛନ୍ତି।
ହଁ, ଏଇଟା।
ଏ ମିକ୍ସଚର କ'ଣ କ'ଣ ପକେଇଛନ୍ତି?
ୟା ଦେହରେ ବୁନ୍ଦି ପଡ଼ିଛି ଆପଣଙ୍କର, ସେଉ ପଡ଼ିଛି, ବାଦାମ ପଡ଼ିବ, ୟା ଦେହରେ ଗାଣ୍ଠିଆ ପଡ଼ିବ, ଆପଣଙ୍କର ଭାବନଗରୀ ପଡ଼ିବ, ତା ସାଙ୍ଗରେ ସରୁ ଭାବନଗରୀ ପଡ଼ିବ। ଆଉ ତା ସାଥିରେ ଆପଣଙ୍କର ଡାଲି ପଡ଼ିବ। ଆମ ଆପଣଙ୍କର ଯେଉଁ ସୋଲା ଡାଲିଟା ଭଜା।
ହଁ, ଏଇଟା ଢାଲା ସୋଲା ଡାଲି ଭଜା ପଡ଼ିଛି।
ଏଇ ସବୁ ମିକ୍ସିଂ ହେବ ତାହେଲେ।
ଗୁଡ଼ାଏ ଜିନିଷ ୟା ଦେହରେ ମିଶାଉଛନ୍ତି ନାଇଁ?
ହଁ, ପୁରା ସବୁ ପ୍ରକାର ଯେତେ ପ୍ରକାର ମିକ୍ସଚର ଆଇଟମ୍, ମକା କତୁରୁ ଆରମ୍ଭ କରିକି ଚୁଡ଼ା, ଆପଣଙ୍କର ଭିଆଇପି ଚୁଡ଼ା ଗୋଟେ ରହୁଛି ଅଲଗା।
ସେଇଟା କ'ଣ ଅଛି?
ଭିଆଇପି ଏଟା ସାଦା ମିକ୍ସଚର ତିଆରି।
ସାଦା ମିକ୍ସଚର, ଏଥିରେ କ'ଣ କ'ଣ ପଡ଼ିଛି?
ୟା ଦେହରେ ଆପଣଙ୍କର ପଡ଼ିଲା ମିଠା ଗାଣ୍ଠିଆ ପଡ଼ିଲା। ଆଚ୍ଛା, ଡାଲି ବି ପଡ଼ିବ, ଆଉ ତା ଦେହରେ ୟା ଦେହରେ ବି ଗାଣ୍ଠିଆ ପଡ଼ିବ, ଆଉ ସେଉ ଏବେ ପଡ଼ିଯାଇଛି ଅଲରେଡ଼ି। ୟାପରେ ବାଦାମ ବି ପଡ଼ିବ। ବାଦାମ ପଡ଼ି ସାରିଲା ପରେ ୟା ଦେହରେ ଭିଆଇପିର ଚୁଡ଼ା ଯେଉଁ ଆସୁଛି, ସେ ଚୁଡ଼ା ମଧ୍ୟ ସବୁ ପଡ଼ିବ। ପଡ଼ି ସାରିଲା ପରେ ଭିଆଇପି ଚୁଡ଼ା ଆସିନି, ଅଛି।
ଭିଆଇପି ଚୁଡ଼ା କୋଉଟା?
ଚୁଡ଼ାଟା ଆଣୁନ।
ଚୁଡ଼ାଟା ଟିକେ ଆଣିବ, ଦେଖିବା ଭିଆଇପି ଚୁଡ଼ା କୋଉଟା। ସେ ଚୁଡ଼ାଟା ତା ଦେହରେ ପଡ଼ିକି ସେଇଟା ଭଜା ହେଇକି ପଡ଼ିବ?
ହଁ, ଚୁଡ଼ା ତେଲର ଭଜା ହେବ।
ତେଲରେ ଭଜା ହେବ। ଭଜା ହେଇକି ଏସବୁ ଅଲଗା ଅଲଗା ଭଜା ହେଲା।
ହଁ, ଏ ସବୁ
ଭଜା ହେଇସାରିଲା ପରେ ଗୋଟେ ଜାଗାରେ ଢଳା ହେଲା।
ଢଳା ହେବ।
ଢଳା ହେଇସାରିଲା ପରେ ତାକୁ ପୁଣି ଗୋଳେଇ ଦେବେ ନା?
ତା ଦେହରେ ମସଲା ଅଛି, ତା ପାଇଁ ଯେତେ ପ୍ରକାର ମସଲା ପଡ଼ିଲା ପରେ ସେ ମିକ୍ସିଂ ହେବ। ଥରକୁ ଏମିତିକି 10 ଥର ପର୍ଯ୍ୟନ୍ତ ମିକ୍ସିଂ କରିପାରିବେ। କମ୍ପଲସରି 6 ଥର କରିବାକୁ ପଡ଼ିବ। ଯଦି ଆପଣ ଆଉ ଟିକେ ଅଧିକା ତାକୁ ମାଲ ମିଶିବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣଙ୍କୁ ଅଧିକା ମିକ୍ସିଂ କରିବାକୁ ପଡ଼ିବ।
ଅଧିକା ମିକ୍ସିଂ କରିବାକୁ ପଡ଼ିବ।
6 ଥର କମ୍ପଲସରି, ଆପଣଙ୍କୁ 6 ଥର କରିବାକୁ ହିଁ ପଡ଼ିବ।
ଓହୋ, ଆଚ୍ଛା। ତ ଏଇଟା 6 ଥର ମିକ୍ସିଂ କରିବାର କାରଣଟା କ'ଣ ଯେ ଗୋଟେ ସଲ୍ୟୁସନଟା ଗୋଟେ ପ୍ରଥମେ ଯିବ, ପୁଣି ତାପରେ ଆଉ ଗୋଟେ ଟେଷ୍ଟଟା କରିବା ପାଇଁ।
ଆପଣ ମାଲଟାକୁ ପୁରା ଯେଉଁ ପାଉଡ଼ରଟା ମସଲାଟା ପାଉଡ଼ର ମାଲଟାକୁ ଟେଷ୍ଟ କରିବା ପାଇଁ, କ୍ୱାଲିଟି ବି କଲର୍, ମାଲ କଲର୍ ବି ଆସିଯିବ।
ଟେଷ୍ଟ କରିବା ପାଇଁ। ହଁ ହଁ ଆଚ୍ଛା, ହଁ, ଠିକ୍।
ଆପଣଙ୍କର ମାଲ ଟେଷ୍ଟ ଆସିଯିବ। ଏଟା ହେଉଛି ଡ୍ରାଏ ମେସିନ୍। ଆପଣଙ୍କର କୌଣସି ମାଲ ଛାଙ୍କି ସାରିଲେ, ଚାहे ଆପଣ ବୁନ୍ଦି ଛାଙ୍କନ୍ତୁ, ଚୁଡ଼ା ଛାଙ୍କନ୍ତୁ ବା ଡାଲି, ଯେକୌଣସି ଜିନିଷ ଛାଙ୍କିକି ୟା ଦେହରେ ଆପଣ ପକେଇଦେଲେ ଆପଣଙ୍କର ମାଲରୁ ସବୁ ତେଲ ଅଂଶ କାଢ଼ିଦେବ।
ଓହୋ, ଆଚ୍ଛା।
ତା ଦେହରେ ପୁରା ଡ୍ରାଏ ହେଇଯିବ, ଆପଣଙ୍କର କୌଣସି ତେଲ ରହିବ ନାହିଁ।
ଡ୍ରାଏ ହେଇଯିବ, ହଁ? ଆଚ୍ଛା, ସେଇଟା ଯେଉଁ ମେସିନ୍ଟା ସେଇଟା ଚାଲିପାରିବ କି ଯେଉଁଟା କ'ଣ?
ହଁ, ଏବେ
ସେଇଟା ଟିକେ ଚଲେଇବେ ଦେଖିବା କି ମେସିନ୍। ଏଇଟା ହେଲା ଭିଆଇପି ଚୁଡ଼ା, ଏଟା ଫେର ଭଜା ହେଇକି ତା ଭିତରେ ପଡ଼ିବ। ଏଇଟା କି ମେସିନ୍?
ଏଟା ହେଉଛି ଆପଣଙ୍କର ଗାଣ୍ଠିଆ ମେସିନ୍।
ଗାଣ୍ଠିଆ?
ସବୁ ଭେରାଇଟିରେ ପୁରୀ ଭଜା କାଢ଼ି ହେବ, ଗାଣ୍ଠିଆ କାଢ଼ି ହେବ।
ଓ, ଏଇ ଯେଉଁ ଜାଲି ଅଛି।
ହଁ, ଏ ଆପଣଙ୍କର ଯେତେ ପ୍ରକାର ଜାଲି ଦେଖୁଛନ୍ତି, ଏଇ ଯେଉଁ ଡାଇ ଗୁଡ଼ାକ, ଡାଇ ଅନୁସାରେ ସବୁ ପ୍ରକାର ମାଲ ବାହାରିବ।
ଆଚ୍ଛା, ଜାଲିଟା ୟା ଭିତରେ ଦିଆହେବ।
ୟା ଭିତରେ ଲାଗିବ।
ଦେଖନ୍ତୁ କେମିତି ଜାଲି ଲାଗୁଛି, ତାପରେ ଗାଣ୍ଠିଆ ତିଆରି ହେବ। ଯେଉଁଗୁଡ଼ା ଗାଣ୍ଠିଆକୁ ଆମେ ମିକ୍ସଚର୍ କହନ୍ତି, ଝୁରିଆ କହନ୍ତି, ପାମ୍ପୁଡ଼ି ତିଆରି ହେବ। ତ ଏଇଟା ଗୋଟେ ମେସିନ୍, ଏଇଟା ଚାଲିଛି। ଏଠି ଗୋଟେ ମୋଟର ଲାଗିଛି, ସେ ମୋଟର ତାକୁ ବୁଲଉଛି ନୁହେଁ କି? ମୋଟରଟାରେ ଗୋଟେ ଇଲେକ୍ଟ୍ରିକରେ ସେଇଟା ବୁଲୁଛି।
ମଟର ଇଲେକ୍ଟ୍ରିକ୍ ଅଛି, ଆଉ ଭିତରେ ଚେନ୍ ପୁଲି ଅଛି।
ଭିତରେ ଚେନ୍ ପୁଲି ଅଛି, ସେଟା ବୁଲୁଛି। ମାଲଟା କେଉଁଠି ଦିଆହେବ ୟା ଭିତରେ? ଏଇ ବାଟେ?
ମାଲଟା ଏବାଟେ ଦେଲେ ସେ କଡ଼େଇକି ମାଲ ଦେବ।
ଓ, କଡ଼େଇକି ଦେଇଦେବ।
ଇଏ ପାମ୍ପୁଡ଼ି କାଢ଼।
ଦେଖନ୍ତୁ ଗୋଟେ ମ୍ୟାଜିକ୍ ଜିନିଷ, ଏପଟେ ମାଲଟା ଦିଆହେବ, ସେ କଡ଼େଇକି ମାଲ କେମିତି ଦେଉଛି ଦେଖନ୍ତୁ। ର ମେଟେରିଆଲ ତିଆରି ହେଇଛି। ଏଇଟା କେଉଁଥିରେ ତିଆରି ହେଇଗଲା?
ଇଏ ଆପଣଙ୍କର ବେସନ ଆଉ ଚାଉଳ।
ବେସନ ଚାଉଳ ଗୋଳେଇ ଦିଆହେଇଛି। ତା ଦେହରେ କ'ଣ ଆଉ କିଛି ଘିଅ ତେଲ ପଡ଼ିଛି?
ହଁ, ୟା ଖାଇବା ପାଇଁ ଆପଣଙ୍କର ତେଲ କିଲୋ ପ୍ରତି 100 ଗ୍ରାମ ତେଲ ଲାଗିବ।
କେତେ କିଲୋ ବୁଲେଇ ପାରିବେ ଆପଣଙ୍କର।
ସେତିକି ତେଲ ଲାଗିବ। ଆଚ୍ଛା। ତ ବର୍ତ୍ତମାନ ଏଇଟା ଡବ୍ ତିଆରି ହେଇଛି, ସେ ଡବ୍ଟାକୁ ତା ଭିତରେ ପୁରା ହେବ। ପୁରା ହେଇସାରିଲା ପରେ ସେ ଆପେ ଆପେ ମେସିନ୍ ତାକୁ ବୁଲେଇବ। ଆଉ ଏ ଯେଉଁ ମଇଦା ଆଉ ଚାଉଳ ବୁଲା ହେଇଥିଲା, ସେଇ ମେସିନ୍ରୁ ସେଇଟା ବାହାରୁଛି। ଘରେ ଘରେ 3-4 କେଜି ବୋଧେ ପଳେଇଯିବ। ପୁରା ତେଲ ଭିତରେ ଡାଇରେକ୍ଟ ଛାଡ଼ିଦେଲା ତ ବାହାରିକି ବାହାରିଲା। ଆଉ ଏଇଭଳିଆ ଖସିଲା, ଏଇଭଳିଆ ଖସିବ, ପିସ୍ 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 ହେଇକି ଖସିବ ଏବଂ ସେଠି ତେଲ ଭିତରେ ଛାଡ଼ିଲା, ସିଏ ତାର ବାହାରି ହେଇକି ବାହାରିଲା। ଏଇଟା ତିଆରି ହେଇଗଲା। ଏଇଟା ଯେତେବେଳେ ୟା ଭିତରେ ମିକ୍ସଚର ତିଆରି ହେଇକି ସେଟା ତା ଭିତରେ ବାହାରୁଛି। ଆଉ ଏଇଠି ଦେଖିଲେ, ଏଇଟା କ'ଣ ମସଲା ତିଆରି ହେଉଛି?
ଗୋଲମରିଚ।
ଆଜ୍ଞା।
ଗୋଲମରିଚ।
ମସଲାଟା କ'ଣ ତିଆରି ହେଉଛି?
କହୁନ, ଗୋଲମରିଚ କହ, ଗୋଲମରିଚ, ଲଙ୍କା ଆଉ ଜିରା।
ଗୋଲମରିଚ, ଲଙ୍କା,
ଜିରା, ଡାଲଚିନି।
ଏଇଟା ହବ। ବର୍ତ୍ତମାନ ଏଇଟା ଯେଉଁ ପ୍ୟାକ୍ କରୁଛନ୍ତି, ଏଇଟା କେତେ ଲେଖା ପ୍ୟାକ୍ କରୁଛନ୍ତି ଏଇ ଆପଣ କୁହନ୍ତୁ ଆଜ୍ଞା।
500।
500 ମିଲିଗ୍ରାମ। ୟାର କେତେ ମାନେ ଏମିତିଆ ପ୍ୟାକ୍ କରିକି ତାକୁ ପୁଣି କେମିତି ତାକୁ ଜଏଣ୍ଟ ହେବ, ତା ମେସିନ୍ ଅଛି? ହଁ, ଜଏଣ୍ଟ ମେସିନ୍ଟା। ଏଇ ଜଏଣ୍ଟ ମେସିନ୍ଟା ମିଳିଯାଉଛି ଆମାଜନ୍ ଆଉ ଇଣ୍ଡିଆ ମାର୍ଟରେ ବି ମିଳିଯାଉଛି। ତାକୁ ଆମେ ଆଣିକି ମିକ୍ସଚର ଫ୍ୟାକ୍ଟ୍ରିରେ ଯିଏ ବି କରିବେ ବା କ'ଣ କରିବେ, ପ୍ୟାକିଂ କରିବା ପାଇଁ ସେ ବି କରିପାରିବେ। ଆଚ୍ଛା, ଏଇ ଯେଉଁ ୱେଟ୍ ମେସିନ୍ରେ ଆପଣଙ୍କର ୱେଟ୍ କରୁଛନ୍ତି, ଯେତେବେଳେ ଦେଉଛନ୍ତି ଏବଂ ଯେତେବେଳେ ଇଏ ମେଟେରିଆଲଟା ଶୁଖିଯାଉଛି, ତାର ଆଉ ୱେଟ୍ କିଛି କମୁଛି କି ନା ସେଇଆ ସେଇଆ ରହିବ? ଆଇଟମ୍ କେତେଟା ତିଆରି ହେଉଛି ଆପଣଙ୍କର ମିକ୍ସଚରର?
ଏଠି 13 ପ୍ରକାର ଆଇଟମ୍ ତିଆରି।
କେତେଟା?
13 ପ୍ରକାର।
13 ପ୍ରକାର। ଆଚ୍ଛା, ମୁଁ ଗୋଟେ କଥା, ଗୋଟେ କୋଶ୍ଚିନ୍ ପଚାରିବି ଯେ ଆପଣଙ୍କ ବହୁତ ମିକ୍ସଚର କମ୍ପାନୀ ବି ଅଛନ୍ତି, ଆପଣଙ୍କ ମିକ୍ସଚର ଜଣେ କାହିଁକି ଚଏସ୍ କରିବ, ତାର ଠିକ୍ ଉତ୍ତରଟା ଦିଅନ୍ତୁ।
ଜିନିଷ ହେଉଛି, ମିକ୍ସଚରରେ ଗୋଟିଏ ଜିନିଷ ହେଉଛି, ଆପଣଙ୍କର ମିକ୍ସଚର ବନେଇବା ଉପରେ ଡିଫରେନ୍ସ କରେ। ଗୋଟା ହେଲା ଅରିଜିନାଲ ବେସନ ଆପଣ ଦେବେ, ଆଉ ତା ସାଙ୍ଗର ଅରିଜିନାଲ ତେଲ, ଆପଣଙ୍କର ରୁଚି ଗୋଲ୍ଡ ହଉ, ଚାହେ ଆପଣଙ୍କର ସନଫ୍ଲାୱାର ଆପଣ ଆସୁନି, ଇମାମି ହଉ, ଇଏ ତେଲ ଦୁଇଟି ଆପଣଙ୍କର ଭଲ ରହୁଛି। ଏ ତେଲର ଆପଣଙ୍କ ମାଲରେ ତେଲ ରହିବ ନାହିଁ। ଦ୍ୱିତୀୟତଃ, ଆମ ପାଖରେ ଡ୍ରାଏ ମେସିନ୍ ବି ରଖାହେଇଛି। ଯେକୌଣସି ମାଲ ଡ୍ରାଏ ମାନେ ତେଲ ଅଂଶ ରହିବ ନାହିଁ। ତେଲ ମାଲରେ ତେଲ ରହିଲା କ୍ଷଣିକି ଆପଣଙ୍କର ମାଲର ଗ୍ୟାସ୍ ବଢ଼ିଯିବ।
ଖରାପ କରିବ।
ହଁ, ମାଲ ଅଳ୍ପ ଦିନର ଗ୍ୟାସ୍ ହେଇଯିବ।
ଲୋକଙ୍କର ହେଉଛି ପେଟ ଖରାପ।
ପେଟ ଖରାପ ହୁଏ। ସେଥିପାଇଁ ଆମେ ଡ୍ରାଏ ମେସିନ୍ ଦ୍ୱାରା ଆମେ ସବୁ ପ୍ରକାର ମାଲଟାକୁ ତେଲ ଆମେ କାଢ଼ି।
ତ ନିଶ୍ଚିତ ଭାବରେ ଏଇଟା ଗୋଟେ ହେଲ୍ଦି ପ୍ରଡ଼କ୍ଟ ବୋଲି ଆପଣ ଭାବୁଛନ୍ତି?
ଏଟା ହେଲ୍ଦି।
ଏବଂ ଆପଣ ଯେଉଁ
ସ୍ନାକ୍ସ ଆଇଟମ୍ ଏଟା ପିଲା, ଛୋଟ ପିଲା କତିରୁ ବୟସ୍କ ଲୋକ ପର୍ଯ୍ୟନ୍ତ ବି ଖାଇପାରିବେ। ୟା ଦେହରେ କୌଣସି ଏହାର ମାନେ ସାଇଡ୍ ଇଫେକ୍ଟ ନାହିଁ।
ସାଇଡ୍ ଇଫେକ୍ଟ ନାହିଁ। ଆଚ୍ଛା, ଆଉ କେଉଁ ଦୃଷ୍ଟିରୁ କଷ୍ଟମର ଆପଣଙ୍କର ପ୍ରଡ଼କ୍ଟଟାକୁ ଚଏସ୍ କରିବେ, ଏଇଟା ଗୋଟେ ଭଲ ପ୍ରଡ଼କ୍ଟ ବନେଇଲେ?
ଜିନିଷ ପ୍ରଡ଼କ୍ଟ ଆପଣଙ୍କର ଡିମାଣ୍ଡ କରେ ଆପଣଙ୍କର ମେଟେରିଆଲ ଉପରେ। ଆପଣ ଯଦି ଅରିଜିନାଲ ମେଟେରିଆଲ ଉପରେ କାମ କରନ୍ତି, ତାହେଲେ ଆପଣଙ୍କ ମାଲ କମ୍ପଲସରି ଆପଣଙ୍କ 100% ଆପଣଙ୍କର ମାଲ ଠିକ୍ ରହିବ। ଆପଣ ଧରେ ପଇସା ଧରେ ମାର୍କେଟ ଅନୁସାରେ କି ଆମକୁ ବିଜନେସ୍ ଅନୁସାରେ, ଧରେ ମୋ ମାଲଟାକୁ ମୁଁ ରେଟ୍ ଟିକେ କମ୍ କରିକି ବି ବେପାର କରିବା ପାଇଁ ଚାହିଁବି, ସେଠି ମୁଁ ମାଲକୁ କ୍ୱାଲିଟି ଖରାପ କରିବି। ସେଥିପାଇଁ ମାଲର କ୍ୱାଲିଟି ଖରାପ ହୁଏ। ଚାଉଳ ଅଂଶ ଅଧିକ ମିଶାଇଲେ ତାର ସବୁ କିଛି ଜିନିଷ ଭିତରେ ମିସିଂର କିଛି ଇଏ ଥାଏ, ମାନେ ଆଭରେଜ ଅଛି। ଏତିକି ଏତିକିର ମିଶାଇଲେ ଆପଣଙ୍କର ଜିନିଷଟା କ'ଣ, ଧର ଆପଣ 10 କିଲୋ ବେସନ ସାଙ୍ଗରେ ଆମେ 2 କିଲୋ ଚାଉଳ ଚୁନା ମିଶାଇ ପାରିଲେ ଆମର ମାଲଟା କ୍ୱାଲିଟି ଠିକ୍ ରହିବ, ଟେଷ୍ଟି ରହିବ। ଆମେ ସେଇ ଜାଗାରେ 5 କିଲୋ ମିଶାଇ ଦେବା, ତାହେଲେ ସେ ମାଲ କ୍ୱାଲିଟି ଖରାପ ହେଇଯିବ, ହାର୍ଡ଼ ହେଇଯିବ, ଯାହାକି ବୟସ୍କ ଲୋକ କି ଛୋଟ ପିଲା ଖାଇବାର ସେ ଜିନିଷ ଟେଷ୍ଟ ପାଇବ ନାହିଁ।
ମାର୍କେଟିଂ ପାଇଁ କ'ଣ ଚିନ୍ତା କରୁଛନ୍ତି?
ମାର୍କେଟ ପାଇଁ ଏଇ ଚିନ୍ତା କରୁଛୁ, ଆମେ ଯେତିକି ମେଟେରିଆଲ ସାଙ୍ଗର ଯେଉଁଟା ଟେଷ୍ଟି ପାଇଁ ଆପଣଙ୍କର ଯେତିକି କ୍ୱାଲିଟି ହେଇପାରିବ, ମିଡ଼ିୟମ୍ କ୍ୱାଲିଟି, ଆମେ ନା ପୁରା ହାଇ କ୍ୱାଲିଟି ଆମେ କରିପାରିବାନି। ହାଇ କ୍ୱାଲିଟି ଗଲେ ଭିଲେଜ କମ୍ପାନୀରେ ଆପଣ କୌଣସି ମଧ୍ୟ ବିଜନେସ୍ କରିପାରିବେ ନାହିଁ କି ଆପଣ ମାଲକୁ ଏତେ ଡିମାଣ୍ଡ କରିବେ ନାହିଁ।
ଓହୋ, ବୁଝିପାରିଲି।
ସେଥିପାଇଁ ଆମର ମିଡ଼ିୟମ୍ ରହୁଛି, ନା ପୁରା ଇଏ ରହୁନି ଯେ କି ସାଧାରଣ ଲୋକ ଜଣେ ଖାଇପାରୁଥିବ କିନ୍ତୁ ସେଇ ହିସାବରେ ଆମେ କାମ କରୁଛୁ।
ଆଚ୍ଛା, ଆପଣ କେଉଁ କେଉଁ ଜାଗା ମାର୍କେଟିଂ କରୁଛନ୍ତି?
ଏବେ ମୁଁ ପାଞ୍ଚଟା ଜିଲ୍ଲା କରୁଛି। ପାଞ୍ଚଟା ଜିଲ୍ଲା ଆପଣଙ୍କର ହେଲା କେନ୍ଦ୍ରାପଡ଼ା, ଆପଣଙ୍କର ଗୋଟାଏ ହେଲା ବାଲେଶ୍ୱର, ଗୋଟେ ହେଲା କେନ୍ଦୁଝର, ଗୋଟେ ହେଲା ଯାଜପୁର, ଆଉ ଗୋଟେ ହେଲା
ହେଲେ ଆପଣ ଗାଡ଼ି ପଠେଇଦେଇକି ତାଙ୍କ ମାର୍କେଟିଂଟା କରୁଛନ୍ତି, ପିଲା ବି ଏନଗେଜ୍ ଅଛନ୍ତି। ଏ ଯେଉଁ ଟୋଟାଲ ପ୍ରୋଜେକ୍ଟରେ ମିସ୍ତ୍ରୀ ଠାରୁ ଆରମ୍ଭ କରିକି ମାଲ ଆସିବା, ଗାଡ଼ି ଯିବା ଏବଂ ପ୍ୟାକିଂ କରିବା ସବୁ ମିଶିକି କେତେ ଜଣ ଲୋକଙ୍କୁ ଆପଣ ଏମ୍ପ୍ଲୟମେଣ୍ଟ ଦେଇଛନ୍ତି?
ଏବେ ପର୍ଯ୍ୟନ୍ତ ମୁଁ 18 ଜଣ ଲୋକ ଏମ୍ପ୍ଲୟମେଣ୍ଟ ଦେଇଛି।
ଆପଣଙ୍କୁ ବହୁତ ଧନ୍ୟବାଦ। ଏ ଲକଡାଉନ୍ ପରେ ଗୋଟେ ଭିଲେଜ ଇଣ୍ଡଷ୍ଟ୍ରି କରିଛନ୍ତି, that two ଫେର ଫୁଡ୍ ଇଣ୍ଡଷ୍ଟ୍ରି, ଯେଉଁଟା ଆମ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଇଚ୍ଛା ଯେ ଫୁଡ୍ ଇଣ୍ଡଷ୍ଟ୍ରି ଯେତେ ଚାଲିବ, ଆମକୁ ଲୋକାଲରେ ଲୋକମାନଙ୍କୁ ସହଯୋଗ ହେବ। ଏବଂ ସେଥିପାଇଁ ଯେଉଁ ପ୍ରୋଜେକ୍ଟ ବି ସେ ଗୁଡ଼ାଏ ସବୁ ଦେଇଥିଲେ, ସେ ପ୍ରୋଜେକ୍ଟ ବିଷୟରେ ମୁଁ ଆପଣଙ୍କୁ କହିବି।
ନେଉଛି ଆପଣଙ୍କର ବେପାର ନେଇ। ଏବେ ସାଧାରଣ ବେପାର, ଏବେ ଲୋକଙ୍କର ଲକଡାଉନ ସଟଡାଉନ ଗଲା ପରେ ପରେ ଲୋକଙ୍କର ଆର୍ଥିକ ଅବସ୍ଥା ବହୁତ ସମସ୍ୟା ଭିତରେ ଅଛନ୍ତି, ଯାହାକି ପ୍ରତ୍ୟେକ ପରିବାରରେ ଏଇକ୍ଷଣିକା ଆର୍ଥିକ ସମସ୍ୟା ହିଁ ରହୁଛି। ଯେଉଁଫଳରେ କି ଯେଉଁ ପରିବାର ଏଇକ୍ଷଣିକା 25 ଟଙ୍କା ଖର୍ଚ୍ଚ କରିବା ଜାଗାରେ ସେ 10 ଟଙ୍କା ଟିକେ ଖର୍ଚ୍ଚ କରୁଛି, ଯେଉଁଫଳରେ କି ଏବେ ବିଜନେସ୍ ବି ବହୁତ ସ୍ଲୋ ଅଛି। ଫେର ବି ଯାହା ବି କଲେ ପର୍ ଡେ ମୋର ଏବେ ବି 3 କୁଇଣ୍ଟାଲ 4 କୁଇଣ୍ଟାଲ ହେବ ମୁଁ ମାଲ ବେପାର କରିପାରୁଛି। ତାପରେ ଯାଇ ଆସିକି
10%, 7-8% ରହୁଛି।
6% ଆପଣଙ୍କର।
6-7% ରହୁଛି। ପରସେଣ୍ଟ ହେଲେ ମାସକୁ ଗୋଟେ ଏଭରେଜ ଭଲ୍ୟୁମରେ ମିନିମମ୍ ଲକ୍ଷେ 2 ଲକ୍ଷ ଟଙ୍କା ଭଳିଆ ବାହାରୁଛି କି ନାହିଁ? ନିଶ୍ଚିତ ଭାବରେ। ରେଟ୍ ଅଫ୍ ପରସେଣ୍ଟେଜର ଇନକମ୍ ପରସେଣ୍ଟେଜଟାକୁ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ କମ୍ ଅଛି, 6%। ସେ 6% ରେଟ୍ ଅଫ୍ ଇଏ ହେଲେ, ରେଟ୍ ଅଫ୍ ସେଲ୍ ଯଦି ବଢ଼ିଯାଏ, ତାହେଲେ ଆମର ପ୍ରଫିଟ୍ ବଢ଼ିବ, ନୁହେଁ? ସେଲ୍ଟା ଅଧିକା ହେଲେ ପ୍ରଫିଟ୍ ବଢ଼ିଲା। ତେଣୁ ଯାହା ବି ହେଲେ ଭାଇ ପାଞ୍ଚଟା ଜିଲ୍ଲାକୁ ଏ କଥାକୁ ପଠେଇଛନ୍ତି। ଏ ଶିବଶକ୍ତି ନମକିନ୍, ଶିବଶଙ୍କର ନମକିନ୍ ଏବଂ ତାର ଫ୍ରଣ୍ଟରେ ଅଛି ନମକିନ୍ ଚଟାପଟ ଗୋଟେ।
ଶିବଶଙ୍କର।
ଏଇଟା ଗୋଟେ ଚଟାପଟ। ହଉ, ଠିକ୍ ଅଛି, ନା ରଖିଦେ। ଏ ମୋବାଇଲଟା କ'ଣ ଖୋଲନ୍ତୁନି। ଆମର ବଡ଼ ବଡ଼ କମ୍ପାନୀଙ୍କ ଭଳି କ୍ୱାଲିଟି ମେଣ୍ଟେନ୍ କରିକି ଆଜି SS food industry ଯେଉଁ ନମକିନ୍ କରିଛନ୍ତି, ସେ ଭାଇଙ୍କୁ, ଦିଗମ୍ବର ଭାଇଙ୍କୁ ଆମେ ଧନ୍ୟବାଦ ଦେବା। ଏବଂ ତାଙ୍କର ଏଇ ପ୍ରଡ଼କ୍ଟଟା ଏଇଟା ହେଉଛି, ଆମେ ଚେଷ୍ଟା କରିବା ଦୋକାନରେ ଖୋଜିବା ପାଇଁ ଏବଂ କିଣିବା ପାଇଁ। ତାଙ୍କର ଫୋନ୍ ନମ୍ବର ଦେଇଦେବି। ଯଦି କେଉଁ ଦୋକାନୀମାନେ ୟାକୁ ଅର୍ଡ଼ର ନେବା ପାଇଁ ଚାହିଁବେ, ଆମେ ତାଙ୍କୁ ଅର୍ଡ଼ର ଦିଆ କରାଇବେ ସେଇ ଫୋନ୍ ନମ୍ବରରେ ଏବଂ ଭାଇଙ୍କୁ ସାହାଯ୍ୟ କରିବେ। ତାଙ୍କ ହାତ ମୁଠାକୁ ଟାଣ କରନ୍ତୁ ଏବଂ ଯେତେ ଅଧିକା ମାତ୍ରାରେ ତାଙ୍କର ସେଲ୍ ହେବ, ସେଇ ହିସାବରେ ସିଏ ଯେତେ ଉଠିବେ, ଏଇ ଗାଁର, ଏ ପଞ୍ଚାୟତର, ଏ ବ୍ଲକର ଜଣେ ଭଲ ଏଣ୍ଟରପ୍ରେନର ହେଇକି ଚାହାନ୍ତୁ। ଜଣେ ଓଡ଼ିଆ ପୁଅ ହିସାବରେ ଆମେ ତାଙ୍କୁ ସହଯୋଗ ସାହାଯ୍ୟ କରିବା। ଲକଡାଉନରେ ଯେମିତି ବାହାରେ ଯାଇକି ଯେଉଁ କାମ କରୁଥିଲେ, ଦାଦନ ଖଟୁଥିଲେ, ନିଜ ଏରିଆରେ ନିଜ ଗାଁରେ ଖଟୁଛନ୍ତି, ସେଥିପାଇଁ ଆଉ ଥରେ ତାଙ୍କୁ ଭାଇଙ୍କୁ ଧନ୍ୟବାଦ, ଧନ୍ୟବାଦ।